ଗାଁରେ ଦେବୀ ଦେବତା ସମସ୍ତଙ୍କୁ ସୁରକ୍ଷା କରିକିରି ଭଲ ଭାବରେ ରଖିଛନ୍ତି।
ନିସ୍ୱାର୍ଥ ରୋଗୀ ସେବା ଓ ଗରିବଙ୍କ ପାଇଁ ଟଙ୍କିକିଆ କ୍ଲିନିକ ଖୋଲି ସାରା ଦେଶରେ ଚର୍ଚ୍ଚାକୁ ଆସିଥିବା ବୁର୍ଲା ଭୀମସାରର ଆସିଷ୍ଟାଣ୍ଟ ପ୍ରଫେସର ଡା. ଶଙ୍କର ରାମଚନ୍ଦାନୀ ବର୍ତ୍ତମାନ ଜୟ କିଷାନ କ୍ଲିନିକ ଆରମ୍ଭ କରି ପୁଣି ଚର୍ଚ୍ଚାରେ। ନିକଟରେ ପାରାକ୍ୟୁଟ୍ କୀଟନାଶକ ଆନ୍ଦୋଳନ ପରେ ଚାଷୀଙ୍କର ଅନୁରୋଧ କ୍ରମେ ଚାଷୀଙ୍କ ପାଖକୁ ଯାଇ ପଦ୍ମପୁରର ବରିକେଲ ଅଞ୍ଚଳର ଏକ ବିଲରେ ଜୟ କିଷାନ କ୍ଲିନିକର ଶୁଭାରମ୍ଭ କରିଛନ୍ତି ଡକ୍ଟର ରାମଚନ୍ଦାନୀ। ଏହି କ୍ଲିନିକ ପ୍ରତିମାସ ଆବଶ୍ୟକତା ଅନୁଯାୟୀ ଜିଲ୍ଲାର ବିଭିନ୍ନ ସ୍ଥାନରେ ମୋବାଇଲ ୟୁନିଟ୍ ଭଳି କାମ କରିବା ସହ ଚାଷୀଙ୍କ ପାଖକୁ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବାର ଏକ ନୂତନ ମାଧ୍ୟମ ହେବ ବୋଲି ଡାକ୍ତର ରାମଚନ୍ଦାନୀ କହିଥିବା ବେଳେ ଏହି ପ୍ରୟାସକୁ ପ୍ରଶଂସା କରିଛନ୍ତି ସମଗ୍ର ଚାଷୀ ସମାଜ।
ମୋର୍ ନାଁ ବୁଧୁ ସାହୁ। ସବେ ତ ଆଜ୍ଞା ଯେତ୍କି ସବକର ଯାହା ଯାହାର ଇଟା ଅଛେ, ସେମାନେ ସବେ କହୁଛନ୍ ଆଉ ଭଲ୍ ଏଇଟା ହେବା ବୋଲିକିରି ଆରୁ ଯେଉଁ ବୋଲିକି ସବେ ଆସିଛନ୍ ଆଜ୍ଞା, ନିଜର୍ ଠାନ୍କେ ଆସିଛନ୍। ଆମ୍କେ ବହୁତ ବଢ଼ିଆ ତାର୍ମାନେ ଏଇଟା ସୁବିଧା ହେଇଛେ ଆଉ ବହୁତ ସହଯୋଗ ଏ। ଆମେ ତ ଯେଇ ନି ପାର୍ବାର୍, କିନ୍ତୁ ଆମର୍ ଠାନ୍କେ ଆସିକି ଯେହେତୁ ଏଇଟା ଟ୍ରିଟମେଣ୍ଟ ହିସାବରେ କରୁଛନ୍, ବହୁତ ବଢ଼ିଆ, ଧନ୍ୟବାଦ ଆପଣଙ୍କୁ ଦଉଛୁ ଆମେ।
ବିଷୟା ପାତ୍ର ଆଜ୍ଞା କ୍ଲିନିକ୍ ଖୋଲିଛନ୍। ଆମେ କେତେ ଅସୁବିଧାରେ ଯାଉଥିଲୁ, ବରିକେଲକେ ଆସିକରି ଗୋଲକ ମେହେର ଘର ଖଲାରେ କ୍ଲିନିକ୍ ଖୋଲିଛନ୍। ଆମେ ହସ୍ପିଟାଲ ବାହାରିଥିଲୁ, ସୋର ପାଇଲୁ କି ଆସିଛୁଁ।
ପଇସା ଦିଆ ଲାଗୁଛି?
ନାହିଁ, ମାଫି। ହଁ, ସୁବିଧା ବୋଲି ତାର୍ କାନୁ ଫେର୍ ଜନାମୁ, ଆମେ କହେମୁ ସମସ୍ତଙ୍କୁ, ଗୋଲକ ମେହେର ଘର ଖଲାନ କ୍ଲିନିକ୍ ଖୋଲିଛନ୍ ଆଜ୍ଞା ବୋଲି।
ଦେଖୁନ୍, ଯେହେତୁ ମୁଇଁ ପାରାକ୍ୱାଟ୍ ଆନ୍ଦୋଳନ ପରେ ମୁଁ ଭାବିଥିଲି, ଯେହେତୁ ପାରାକ୍ୱାଟ୍ ଆନ୍ଦୋଳନ ପରେ ସଫଳତା ପରେ ଭାବିଲି କି ଯେହେତୁ ଚାଷୀମାନେ ମୋତେ ଆସିକରି, ବିଶେଷ କରି ଅତାବିରା ଏବଂ ଚିପିଲିମା ଚାଷୀମାନେ ଅନୁରୋଧ କରିଥିଲେ ଯେ ସାର୍, ପାରାକ୍ୱାଟ୍ ବାନ୍ଧିଲା ପରେ ଆମେ ଯେହେତୁ ଗୋଟେ ବହୁତ ଭଲ ଲଟା ମରା ଥିଲା, ଆମକୁ ଟିକେ ଅସୁବିଧା ହେଉଛି, ତ ଆପଣ ଟିକେ ଆମ ପାଇଁ କିଛି କରନ୍ତୁ। ଆଉ ଅନୁରୋଧ କରିଥିଲେ ଗୋଟେ ସ୍ୱାସ୍ଥ୍ୟ ମାନେ ତାଙ୍କ ପାଇଁ ଗୋଟେ ସ୍ପେଶାଲ୍ କ୍ଲିନିକ୍ ଖୋଲିବା ପାଇଁ। ତ ମୁଁ ଭାବିଲି କି ଯେହେତୁ ମୁଁ ବୁର୍ଲାରେ ଅବସ୍ଥାପିତ ଏବଂ ମୋର ଟଙ୍କିକିଆ କ୍ଲିନିକ୍ ଆଗରୁ ଅଛି, ତ ସେଇ ଟାଇମ୍କୁ ଛାଡ଼ି ସେଇ କ୍ଲିନିକ୍ଟା ବନ୍ଦ ହେବ ନାହିଁ, ସେ କ୍ଲିନିକ୍ଟା ଏଜ୍ ୟୁଜୁଆଲ୍ ଚାଲିବ। ତା ଛଡ଼ା ଯେଉଁ ସକାଳେ ମୁଁ ଦେଖୁଥିଲି 6ରୁ 8, ମୁଁ ବୁଧବାର ଦିନ ତାଙ୍କ ପାଇଁ ରଖିଛି, ବିଶେଷ କରି ଯେଉଁମାନେ ଚାଷୀ ବର୍ଗ, ଯେହେତୁ ଚାଷୀ ହେଉଛନ୍ତି ଆମର ଅନ୍ନଦାତା, ତାଙ୍କ ପ୍ରତି ଯେହେତୁ କର୍ତ୍ତବ୍ୟ ଆମର ରହିଛି, ଚାଷୀମାନଙ୍କର ଅବସ୍ଥା, ବିଶେଷ କରି ଯେଉଁମାନେ କ୍ଷୁଦ୍ର ଚାଷୀ, ତାଙ୍କର ଆର୍ଥିକ ସ୍ଥିତି ଭଲ ନାହିଁ, ତ ତାକୁ ଦୃଷ୍ଟିରେ ରଖି ମୁଁ 6ରୁ 8 ପର୍ଯ୍ୟନ୍ତ କ୍ଲିନିକ୍ ଖୋଲିଛି ବୁଧବାର ଦିନ। କିନ୍ତୁ ଏହାକୁ ମୁଁ ମୋବାଇଲ ୟୁନିଟ୍ ହିସାବରେ ୟୁଜ୍ କରିବି। ଯେମିତିକି ଆଜି ମୁଁ ଆମର ବୋଡ଼ାସମ୍ଭ ଅଞ୍ଚଳରେ ଏ କ୍ଲିନିକ୍ଟା ଆରମ୍ଭ କରିଛି, ସେମିତି କି ଦରକାର ପଡ଼ିଲେ ମୁଁ ଚାଷୀଙ୍କ ପାଖକୁ ଯାଇକରି ମଧ୍ୟ ସେଇ କ୍ଷେତ। ଏଇ କ୍ଲିନିକ୍ର ବିଶେଷତ୍ୱ ହେଲା ଏହା ଚାଷୀମାନଙ୍କ ପାଇଁ, ଆଉ ଚାଷୀମାନେ ଯେଉଁଠି କାର୍ଯ୍ୟ କରନ୍ତି, ତାଙ୍କର କାର୍ଯ୍ୟସ୍ଥଳୀ ଯେଉଁଠି, ସେଇଠି ହିଁ ଏ କ୍ଲିନିକ୍ଟା ଖୋଲାଯିବ ଆଉ ତାଙ୍କୁ ଏ ସୁବିଧାଟା ଦିଆଯିବ। ଯେଉଁଠି ରୋଗୀ ଆସିପାରୁନାହାନ୍ତି, ସେଇଠି ଏ କ୍ଲିନିକ୍ଟା ଯାଇ ତାଙ୍କୁ ଚିକିତ୍ସା କରାଯାଇପାରିବ।